କରଞ୍ଜିଆରେ 50 ବର୍ଷ ଧରି ଭଡ଼ା ଘରେ ଚାଲିଛି ମୁଖ୍ୟ ଡ଼ାକଘର। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ମୁଖ୍ୟ ଡ଼ାକଘରର ନିଜସ୍ୱ ଟିକେଟ ଉକ୍ତ ଜାଗା ଥିଲେ ମଧ୍ୟ ଭଡ଼ା ଘରେ ଚାଲିଛି ଡ଼ାକଘର। ଅଳ୍ପ ପରିମିତ ଜାଗାରେ ଡ଼ାକଘରଟି ଚାଲୁଥିବାରୁ ଖାତାଧାରକ ଓ ବିଭିନ୍ନ କାର୍ଯ୍ୟ ପାଇଁ ଡ଼ାକଘରକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବେ କରଞ୍ଜିଆ ମିଳନ ପଡ଼ିଆ ନିକଟରେ ଥିବା ନିଜସ୍ୱ ପଟ୍ଟାଭୁକ୍ତ ଜାଗାରେ ଡ଼ାକଘରଟି ଚାଲୁଥିଲା। ସମୟକ୍ରମେ ସେଠାରୁ ଡ଼ାକଘରଟି ସ୍ଥାନାନ୍ତରିତ ହୋଇ ବଜାର ମଧ୍ୟରେ ଏକ ଭଡ଼ା ଘରେ ଏବେ ପର୍ଯ୍ୟନ୍ତ ଚାଲୁଛି। ବର୍ତ୍ତମାନ ଏହି ଡ଼ାକଘରର ଖାତାଧାରକଙ୍କ ସଂଖ୍ୟା 53,700 ରହିଥିବା ବେଳେ ଅନ୍ୟ ଡ଼ାକଘର କାର୍ଯ୍ୟ ପାଇଁ ହଜାର ହଜାର ଲୋକ ଏହି ଡ଼ାକଘର ଉପରେ ନିର୍ଭର କରନ୍ତି ଏବଂ ଏଠାରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଏହି ମୁଖ୍ୟ ଡ଼ାକଘରକୁ ଲୋକମାନେ ଆସିଲେ ରାସ୍ତା ଉପରେ ଯାନବାହନ ଗୁଡ଼ିକ ରଖିଦେବା ହେତୁ ଟ୍ରାଫିକର ସମସ୍ୟା ମଧ୍ୟ ହେଉଛି। ତେଣୁ ଏହା ଯଦି ନିଜସ୍ୱ ଜାଗାରେ ଏହି ମୁଖ୍ୟ ଡ଼ାକଘରଟି ହୁଅନ୍ତା, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଦେଖିବା କରଞ୍ଜିଆର ମୁଖ୍ୟ ଡ଼ାକଘରର ସମସ୍ୟା କେବେ ଦୂର ହେଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.
Sir, ଏଇଟା ତ ସାର୍ 50 ବର୍ଷ ହେଲାଣି ସାର୍ ଆମର ପୋଷ୍ଟ ଅଫିସ୍। ସେ 50 ବର୍ଷ ଭିତରେ ସାର୍ ତାର ନିଜସ୍ୱ ଜାଗା ଅଛି ପୋଷ୍ଟ ଅଫିସର। ତ ତାପରେ ବି ସାର୍ ତାର ନିଜସ୍ୱ ସାର୍ ଘର କାହିଁକି, ଇନଫ୍ରାଷ୍ଟ୍ରକ୍ଚର କାହିଁକି ଡେଭଲପ୍ ହେଉନାହିଁ?
ସେଇଟା ଡିପାର୍ଟମେଣ୍ଟାଲ କଥା, ସେ ଆମର ଉପରିସ୍ଥ ଅଫିସର ମାନେ ସେଇଟା ବୁଝିବେ।
ସାର୍, କ'ଣ କ'ଣ ସମସ୍ୟା ସବୁ ଆପଣ ଏଠି ଅନୁଭବ କରୁଛନ୍ତି?
ଆମର ଏଠି ମୁଖ୍ୟତଃ ଏଇ ଯେଉଁ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ତାପରେ ସ୍ପେସ୍ ଟିକେ କମ୍ ହେଉଛି, ୟୁରିନାଲ ଲାଟ୍ରିନ୍ର ସୁବିଧା ନାହିଁ, ଆଉ ମାନେ ଏ ଘରଟା ବି ବହୁତ ପୁରୁଣା ହେଇଗଲାଣି।
ସାର୍, କେତେ ଖାତାଧାରକ ଅଛନ୍ତି ସାର୍?
ଆମର ଅଛନ୍ତି 53,700।
ସାର୍, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ପୋଷ୍ଟ ଅଫିସର ଏଠାରେ ସବୁ ଉପଲବ୍ଧ ଅଛି?
ଆଜ୍ଞା।
ସାର୍, ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ କ'ଣ କେତେ ଥର ଅବଗତ କରେଇଛନ୍ତି କ'ଣ?
ମୁଁ ତ ନୂଆ ଏଠି ଜଏନ୍ କରିଛି। ମୁଁ ପୂର୍ବରୁ ଆମର ଯେଉଁ ଥିଲେ ସେମାନେ ଅବଗତ କରାଇଛନ୍ତି।
କିଛି ସାର୍ ପ୍ରତ୍ୟୁତ୍ତର ଆପଣ ଜାଣିବାର ମିଳିଛି?
ହଁ, ଷ୍ଟେପ୍ ନିଆହେଉଛି ବୋଲି କହୁଛନ୍ତି।